ପବିତ୍ର ପାର୍ବଣୀୟ ପର୍ବ ଶ୍ରାବଣ ମାସର ତୃତୀୟ ସୋମବାରରେ ପୂଜା ପାଉଛନ୍ତି ଦେବଦେବ ମହାଦେବ। ଭକ୍ତି ଭାବରେ ବିଭୋର ସମସ୍ତ ଭକ୍ତ ଶ୍ରଦ୍ଧାଳୁ।
ମୋର ନାଁ ସୁମନ ଅଗ୍ରୱାଲ ଅଛି। ମୁଇଁ ପାଖେ ଗାନ୍ଧୀନଗର ପଡ଼ାରେ ହିଁ ରହିସି। ଆମେ ଏଇଟା ଶ୍ରାବଣ ମାସର ଲାଗି ସବୁଦିନ ଆଇସୁ, ମନ୍ଦିର ଆଇସୁ। ଆଜି ସୋମବାରଟା ଟିକେ ଡେରିରେ ଆଉ ଏଇନା ଆସିକରି ଭଲ ଲାଗ୍ସି। ଶ୍ରାବଣ ମାସରେ ଗୋଟେ ଆସିକରି ଭଗବାନକେ ପ୍ରାର୍ଥନା କରବାର ଲାଗି, ସମସ୍ତଙ୍କର କଲ୍ୟାଣ ଲାଗି ଟିକେ ଭଲ ଲାଗ୍ସି, ମନକେ ବି ଟିକେ ଶାନ୍ତି ଲାଗ୍ସି ଆସିକରି ପୂଜା କରବାର ଲାଗି। ଜଗତ କଲ୍ୟାଣ ଲାଗି ଟିକେ, ମତଲବ ସମସ୍ତେ ଶାନ୍ତି ସେ ରହନ୍, ସମସ୍ତଙ୍କର ଉଦ୍ଧାର ହଉ, ସେଟା ହିଁ ପ୍ରାର୍ଥନା କରସୁଁ। ଆର୍ କାଣା।
ଧୂପ ଦୀପ ମନ୍ତ୍ରରେ ଭକ୍ତିମୟ ପରିବେଶ। ସମସ୍ତ ଶୈବାଳୟରେ ଜାରି ରହିଛି ପ୍ରବଳ ଜନସମାଗମ।
ବାବାଙ୍କୁ ଦର୍ଶନ କରବାର୍ ଲାଗି ଆସିଥିଲି, ବହୁତ ଭଲ ଲାଗଲା। ସୋମବାର ଦିନ ଆସିଲେ ମନଟା ଟିକେ ପବିତ୍ର ଲାଗ୍ସି, ଭଗବାନଙ୍କୁ ଦର୍ଶନ କରି ବହୁତ ଭଲ ଲାଗ୍ସି। ଆଉ ବାବାଙ୍କୁ ସବୁବେଳେ ଆମେ ସୁଖ ଶାନ୍ତି ମାଗୁଛୁଁ, ସମସ୍ତଙ୍କର ଭଲ ଚାହୁଁଛୁଁ, ବଲାଙ୍ଗୀରବାସୀଙ୍କର ଭଲ ଲାଗି କାମନା କରୁଛୁଁ। ଆମର ଘରର ପରିବାର ସୁଖ ଶାନ୍ତି ଆଉ ସବୁ ଭଲ ଭଲ ହଉ ବୋଲିକିରି ଆମେ ପ୍ରାର୍ଥନା କରୁଛୁଁ।
ସବୁଠି ଜୟ ଭୋଲେ ନାମରେ ପ୍ରକମ୍ପିତ ସମସ୍ତ ଶୈବପୀଠ। ମାନସିକ ରଖି ଦେବଦେବ ମହାଦେବଙ୍କ ଜାରି ରହିଛି ସମସ୍ତ ନୀତିକାନ୍ତି। ଭକ୍ତି ଭାବରେ ପ୍ରାର୍ଥନା କରୁଛନ୍ତି ସମସ୍ତ ଭକ୍ତ ଶ୍ରଦ୍ଧାଳୁ। ଦେବଦେବ ମହାଦେବଙ୍କୁ ଜଳ ଅର୍ପଣ ସହ ଭୋଲବମ୍ ଭୋଲା ବାବା ନାମ ଉଚ୍ଚାରଣରେ ଦ୍ୱିଗୁଣିତ କରିଛି ମନ୍ଦିର ପରିସର। ଜଗତ କଲ୍ୟାଣ ନେଇ ପ୍ରାର୍ଥନା କରୁଛନ୍ତି ସମସ୍ତ ଭକ୍ତ ଶ୍ରଦ୍ଧାଳୁ।
ମୋର୍ ନାଁ ସ୍ମିତା ପ୍ରଜ୍ଞା ପ୍ରଧାନ। ମୁଇଁ ଵଲାଙ୍ଗୀର ରାଧାରାଣୀ ପଡ଼ାରୁ ଅଛେ। ଆଜିକା ଶ୍ରାବଣ ମାସର ତୃତୀୟ ସୋମବାରରେ ମୁଇଁ ଦର୍ଶନ କରବାର୍ ଲାଗି ଆସିଥିଲି ଆମର ବଲାଙ୍ଗୀରର ଲୋକନାଥ ବାବା ମନ୍ଦିରକେ। ଆମେ ଟିକେ ଲେଟ୍କେ ଆସିଥିଲୁ, ଭିଡ଼ ବହୁତ ଥିସନ୍ ବୋଲିକିନା ଇହାଚିନ୍ ଆସିଲୁ। ଆରାମସେ ବହୁତ ଖୋଲା ମିଲାରେ ଦର୍ଶନ ହେଲା, ପୂଜା ହେଲା, ପୂଜା ବି କରେଇଦେଲେ ଆଉ ବହୁତ ଭଲ ଲାଗୁଛି ଆସିକିନା ଇନକେ। ଇହାଚିନ୍ କିଛି ନାହିଁ, ସବୁ ଭଲସେ ଯାଉ ହେଟା ହିଁ ପ୍ରାର୍ଥନା କରସୁ, ଆଉ କାଣା ହିଁ କରବ ପ୍ରାର୍ଥନା।
ସବୁଠି ଉତ୍ସାହ, ସବୁଠି ଉଦ୍ଦୀପନା। ଭଗବାନ ଶିବଙ୍କ ଭକ୍ତିରେ ବିଭୋର ସମସ୍ତ ଭକ୍ତ ଶ୍ରଦ୍ଧାଳୁ।
माया पटेल है, बलांगीर से ही है हम लोग। ये शिव पूजा है, शिव पूजा के बारे में पाठ पढ़ते हैं वो। ये द्वादशा ज्योतिर्लिंगम है। हाँ, ठीक है। सौराष्ट्रे सोमनाथं च श्रीशैले मल्लिकार्जुनम् उज्जयिन्यां महाकालं ओङ्कारममलेश्वरं परल्या वैद्यनाथं च डाकिन्यां भीमशङ्करं सेतुबन्धे तु रामेशं
नागेशं दारुकावने वाराणसी तु विश्वेशं त्र्यम्बकं गौतमीतटे हिमालये केदारं च घुष्मेशं च शिवालये। एतानि ज्योतिर्लिङ्गानि सायं प्रातः पठे नर सप्तजन्मकृतं पापं स्मरणेन विनश्यति, स्मरणेन विनश्यति।
ये स्तुति गाते हैं तो पूरा द्वादशा ज्योतिर्लिंग का स्मरण हो जाता है, नाम स्मरण हो जाता है।
द्वादश ज्योतिर्लिंग
इससे आपको कितना शांति मिलता है?
बहुत शांति मिलता है, मतलब आप बयान नहीं कर सकते, ऐसा शांति मिलता है।
आज क्या प्रार्थना क्या की आपने?
यही प्रार्थना की है कि मन की शांति, तन मन सबकी शांति हो, पृथ्वी की शांति हो, संसार की शांति हो।
ଦିବ୍ୟ କୁଣ୍ଡଳ ହାର ଉଜ୍ଜଳ ମସ୍ତିଷ୍କ ଜଳ ଲଳିତಂ ଗାଢ଼ କୁଣ୍ଡଳ ନେତ୍ରମଜ୍ଜଳ ଚନ୍ଦ୍ର ଶୀତଳ ଭାସିତಂ। ହେ ଶିବା ପାର୍ବତୀ ତ୍ରାହିମା ଭବ ସାଗର। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ସମସ୍ତ ଶୈବ ପୀଠଗୁଡ଼ିକରୁ ଶତାଧିକ ଭକ୍ତ ଶ୍ରଦ୍ଧାଳୁ ସହ କାଉଡ଼ିଆଙ୍କ ଭିଡ଼ ଲାଗି ରହିଛି ଏବଂ ନିଜ ନିଜ ମନସ୍କାମନା ନେଇ ମନ୍ଦିରକୁ ଆସିଛନ୍ତି।
ଶାନ୍ତି ଶୃଙ୍ଖଳା ସହ ପୂଜା ଅର୍ଚ୍ଚନା ଜାରି ରହିଛି ଏବଂ ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ଵଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।